ଏ ଦୃଶ୍ୟ ଦୁଇଟିକୁ ଭଲରେ ଦେଖନ୍ତୁ। ଗୋଟିଏ ସ୍ଥାନରେ କେମିତି ଏକା ସାଙ୍ଗରେ ଚାଲିଛି ପାଠପଢ଼ା, ପୁଣି ତା ସାଙ୍ଗକୁ ସ୍ୱାସ୍ଥ୍ୟ ସେବା। ଗୋଟେ ପଟେ ପିଲାମାନେ ବସି ପାଠ ପଢ଼ୁଛନ୍ତି, ଆଉ ଅନ୍ୟପଟେ କୁନି କୁନି ପିଲାମାନଙ୍କର ଚିକିତ୍ସା ଚାଲିଛି। ହୁଏତ ଏ ଦୃଶ୍ୟ ଆପଣଙ୍କୁ ଆଶ୍ଚର୍ଯ୍ୟ କରୁଥିବ, ହେଲେ ଘଟଣାଟି ପୁରା ସତ। ଏ ହେଉଛି ମାଲକାନଗିରି ଚିତ୍ରକୋଣ୍ଡା ଅଞ୍ଚଳର ଦୃଶ୍ୟ, ଯେଉଁଠି ଏକା ସାଙ୍ଗରେ ଚାଲିଛି ଶିକ୍ଷା ସାଙ୍ଗକୁ ସ୍ୱାସ୍ଥ୍ୟ। ସ୍ୱାଭିମାନ ଅଞ୍ଚଳର ଧୂଳିପୁଟ ପଞ୍ଚାୟତର କୋଟେ ଦୁର୍ବନ୍ଧ ଗାଁରେ ଦେଖିବାକୁ ମିଳିଛି ଏମିତି ଅଭାବନୀୟ ଚିତ୍ର। ଶିକ୍ଷା ଓ ସ୍ୱାସ୍ଥ୍ୟ ପରି ଦୁଇ ଦୁଇଟି ଗୁରୁତ୍ୱପୂର୍ଣ୍ଣ ବିଭାଗ ଖୋଜୁଛି ନିଜର ସ୍ଥାୟୀ ଠିକଣା। ଦୁଇଟି ଯାକ ବିଭାଗର ଭିତ୍ତିଭୂମି ନଥିବାରୁ ବାରଣ୍ଡାରେ ଚାଲିଛି ସେବା।
ଆମ ଗାଁରେ ସ୍କୁଲ ନାହିଁ। ପିଲାମାନେ ଆଇଲେ ବି ଘର ବାରଣ୍ଡାରେ ବସି ପଡ଼ିଛନ୍ତି। ସେ ଘର ବି ଲାସାଙ୍ଗି ଗଣେଶର କିଏ ଯଦି ଅଫିସର ସେମାନେ ଆଇଲେ ବି ଦେଖିକିନା ଯାଉଛନ୍ତି, କିନ୍ତୁ ସ୍କୁଲ ଆମକୁ ପିଲାମାନଙ୍କୁ ପଢ଼ିବା ପାଇଁ ଦରକାର।
ଗ୍ରାମରେ ଥିବା ସ୍କୁଲ କମିଟିର ସଭାପତିଙ୍କ ବାରଣ୍ଡାରେ ଏମିତି ସମ୍ବେଦନଶୀଳ ଦୃଶ୍ୟ ଦେଖିବାକୁ ମିଳିଛି। ଶିକ୍ଷକ ପିଲାଙ୍କୁ ପାଠ ପଢ଼ାଉଥିବା ବେଳେ ଅନ୍ୟପଟେ ଡାକ୍ତର ରୋଗୀଙ୍କର ଚିକିତ୍ସା କରାଉଛନ୍ତି। ତେଣୁ ଉଭୟ କାମରେ ସମସ୍ୟା ଦେଖାଯାଏ, ହେଲେ ସମାଧାନର ରାସ୍ତା ଏଯାଏଁ ବାହାରି ନାହିଁ।
ଏଇଠି ଆମର ବିଲ୍ଡିଂ ନଥିବାରୁ ଆମେ ଏଇ ଆମର ପ୍ରେସିଡେଣ୍ଟ ଶ୍ରୀଯୁକ୍ତ ଗଣେଶ ଲାଛାଙ୍ଗି, ତାଙ୍କ ଘରେ ଆମେ ପାଠ ପଢ଼ାଉଛୁ। ପିଲାମାନେ ଆସିଲେ ବସିବା ପାଇଁ ଟିକେ ଅସୁବିଧା ହେଉଛି, କିନ୍ତୁ ଆମେ DO sir, ଆମର BO madam, BDO sir, sub collector sir ଆସିକି ଦେଖିକି ଯାଇଛନ୍ତି। ସେମାନେ ପ୍ରତିଶ୍ରୁତି ଦେଇଛନ୍ତି ଯେ ଏ ବର୍ଷ ଭିତରେ ଯେମିତି ହେଲେ 15 ଦିନ ଭିତରେ ଆମର ବିଲ୍ଡିଂ କାମଟା ଆରମ୍ଭ ହେଇଯିବ।
ସ୍କୁଲ ଗୃହ ଓ ଅଙ୍ଗନବାଡ଼ି ସେଣ୍ଟର ସହ ମେଡିକାଲ ପାଇଁ ଗାଁ ଲୋକେ ବରାବର ଦାବି ଜଣାଉଛନ୍ତି, ହେଲେ ଦାବି ପୂରଣ ହେଉନି। କେବଳ ପ୍ରଶାସନ ପ୍ରତିଶ୍ରୁତି ଦେଇ ଚୁପ୍ ବସୁଛି, ଆଉ ନାନା ପ୍ରକାର ଅସୁବିଧାର ସାମ୍ନା କରୁଛନ୍ତି ଏହି ଅଞ୍ଚଳବାସୀ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଆୟୁଷ ଡାକ୍ତର ରାକେଶ ଶର୍ମା 44ରୁ ଅଧିକ ଗାଁରେ ବୁଲି ବୁଲି ଏମିତି ଚିକିତ୍ସା କରନ୍ତି, ହେଲେ ମେଡିକାଲ ଏଯାଏଁ ହେଲାନି। ସରକାର ସବୁବେଳେ କହୁଛନ୍ତି ଶିକ୍ଷା ଓ ସ୍ୱାସ୍ଥ୍ୟକୁ ଆମେ ସର୍ବଦା ଗୁରୁତ୍ୱ ଦେଉଛୁ, କିନ୍ତୁ ବାସ୍ତବରେ ଏ ଦୁଇଟି ବିଭାଗ ଏଇଠି କେମିତି ଚାଲିଛି ତାହା ଆପଣଙ୍କ ସାମ୍ନାରେ।
ଭ୍ରାମ୍ୟମାଣ ସ୍ୱାସ୍ଥ୍ୟକେନ୍ଦ୍ରରେ ଆମେ 44ଟା ଗାଁ ଯାଉଛୁ ପ୍ରତି ମାସରେ। ତେଣୁକରି ସେ ଯେଉଁଠି ଯେଉଁଭଳି ପରିସ୍ଥିତିରେ ଆମେ ଯାଇକରି ରୋଗୀ ସେବା କରିବା ହେଉଛି ଆମର ପ୍ରଧାନ କର୍ତ୍ତବ୍ୟ।
ବିଓ, ଡିଓ ଏପରିକି ସବକଲେକ୍ଟରଙ୍କୁ ସ୍କୁଲଟିଏ ପାଇଁ କୁହାଯାଇଛି, ହେଲେ ସ୍କୁଲ ନିର୍ମାଣ ପାଇଁ ଇଟା କି ବାଲି ଏଯାଏଁ ଗାଁରେ ପଡ଼ିଲାନି। ତେବେ ସମସ୍ୟା ସମ୍ପର୍କରେ ଆମେ ଉପଜିଲ୍ଲାପାଳଙ୍କ ପ୍ରତିକ୍ରିୟା ନେବାକୁ ଚାହିଁଥିଲୁ। ବିଓଙ୍କ ସହ କଥା ହୋଇ ନିଷ୍ପତ୍ତି ନେବେ କହି ଫୋନ୍ କାଟି ଦେଇଥିଲେ, କିନ୍ତୁ ସ୍ୱାସ୍ଥ୍ୟ ଅବସ୍ଥା ସମ୍ପର୍କରେ ମୁହଁ ଖୋଲି ନଥିଲେ।
ସ୍କୁଲ ସହିତ ଶିକ୍ଷା ବ୍ୟବସ୍ଥା ଚାଲି, ପ୍ରଶାସନ ସେଠି କିଛି କରିପାରିବେନି ସାର୍, ସ୍କୁଲ ଆଉ ଅଙ୍ଗନବାଡି?
ମୁଁ କଥା ହଉଛି, ବିଓ ସହିତ କଥା ହଉଛି।
ତେବେ ପ୍ରଶାସନ ଉଦାସୀନତା ପାଇଁ ନାହିଁ ନଥିବାର ଅସୁବିଧା ସାମ୍ନା କରୁଛନ୍ତି ଲୋକେ।
ନିଜର ସ୍ଥାୟୀ ଠିକଣା ଖୋଜୁଛନ୍ତି ଶିକ୍ଷା ଓ ସ୍ୱାସ୍ଥ୍ୟ ବିଭାଗ। ସ୍ୱାଭିମାନ ଅଞ୍ଚଳ ପ୍ରଗତିକୁ ନେଇ ରାଜ୍ୟ ସରକାର ଓ ମାଲକାନଗିରି ପ୍ରଶାସନ ଡିମିଣ୍ଡି ପିଟୁଥିବା ବେଳେ କୋଟେଉର ବନ୍ଧରେ ଶିକ୍ଷା ଓ ସ୍ୱାସ୍ଥ୍ୟ ଖୋଜୁଛନ୍ତି ନିଜର ସ୍ଥାୟୀ ଠିକଣା। କୋଟେଉର ବନ୍ଧରୁ ରତ୍ନାକର ପ୍ରଧାନ, ଓଟିଭି।